କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆୟତପୁରଠାରେ ଅବସ୍ଥିତ ସତ୍ୟନାରାୟଣ ପୀଠଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ଅଷ୍ଟପ୍ରହରୀ ସମସ୍ତ ଗ୍ରାମବାସୀଙ୍କ ଆର୍ଥିକ ସହଯୋଗରେ ଅନୁଷ୍ଠିତ ହୋଇଆସୁଅଛି। କିନ୍ତୁ ଏ ବର୍ଷର ଅଷ୍ଟପ୍ରହରୀ ବିଗତ ବର୍ଷମାନଙ୍କଠାରୁ ଟିକିଏ ଭିନ୍ନ ବୋଲି ଜଣାପଡ଼ୁଛି। କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭାପତି, ଅସହାୟର ସାହାରା, ଦୀନ ଦରିଦ୍ରଙ୍କ ସୁଖ ଦୁଃଖର ସାଥୀ, ଯୁବ ସମାଜସେବୀ, ଶିକ୍ଷାବିତ ପ୍ରଫେସର ମନୋଜ କୁମାର ନାୟକ ଉକ୍ତ ଅନୁଷ୍ଠାନର ଆୟୋଜକମାନଙ୍କ ନିମନ୍ତ୍ରଣ ରକ୍ଷା କରି ଅଷ୍ଟପ୍ରହରୀ ନାମଯଜ୍ଞ ସ୍ଥଳରେ ପହଞ୍ଚିବା ଦ୍ୱାରା ଲୋକମାନଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଥିଲା। ଆଗକୁ ଯେକୌଣସି କାର୍ଯ୍ୟକ୍ରମରେ ଗ୍ରାମବାସୀ ତାଙ୍କର ଉପସ୍ଥିତି ଲୋଡ଼ିଲେ ପ୍ରଫେସର ନାୟକ ଉପସ୍ଥିତ ହୋଇ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏଭଳି ଜଣେ ସହୃଦୟ ତଥା ବଦାନ୍ୟ ବ୍ୟକ୍ତିଙ୍କ ପାଇଁ ଗ୍ରାମବାସୀ ନିଜକୁ ଧନ୍ୟ ମନେ କରିଥିଲେ ବୋଲି ଲୋକଙ୍କ ମୁଖରୁ ଶୁଣିବାକୁ ମିଳିଥିଲା। ଉକ୍ତ ଅନୁଷ୍ଠାନ ସଭାପତି ପ୍ରଶାନ୍ତ କୁମାର ବେହେରା, ସମ୍ପାଦକ ବନମାଳୀ ବେହେରା, କୋଷାଧ୍ୟକ୍ଷ ବିରଞ୍ଚି ବେହେରା, ରଘୁନାଥ ବେହେରା, ଅଭିମନ୍ୟୁ ସାହୁ, କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖଙ୍କ ସମେତ ଗ୍ରାମର ସମସ୍ତ ମୁରବୀ, ଯୁବଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ନାୟକ, ସରୋଜ ସାସମଲ, ଆଶିଷ ସ୍ୱାଇଁ, ସୁଦର୍ଶନ ଜେନା, ପ୍ରକାଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ରକ୍ଷା କରି କଟକ ସଦର ୟୁନିୟନ ଫର ଡେଭଲପମେଣ୍ଟର ସଭାପତି ମନୋଜ ବାବୁ ଆମ ପାଖରେ ଉପସ୍ଥିତ ହୋଇଥିବାରୁ ଆମର ଏଇ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ ଯେଉଁ ଆଜି
ତମ ବର୍ଷର ଅନୁଷ୍ଠାନ।
ଆଉ ଏଠିକାର ଯେଉଁ ଲୋକମାନଙ୍କ
ଲୋକମାନଙ୍କଠାରୁ ଚାନ୍ଦା ଆଦାୟ କରି, ଲୋକଙ୍କଠୁ ଘର ଘର ବୁଲି ଭିକ୍ଷା କରି ଅନୁଷ୍ଠାନକୁ ବଞ୍ଚେଇ ରଖାହେଇଛି।
ଆଜି ଆପଣଙ୍କ
ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ସେ ଯାହା ହଉ ଆମର ଅନୁରୋଧ ରକ୍ଷା କରି ବହୁତ ଅନୁଷ୍ଠାନରେ ତାଙ୍କର ଯୋଗ ଦେଇ ଆମକୁ ଏଠାରେ ଆସି ପହଞ୍ଚିବାରୁ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆୟତପୁର କୈବର୍ତ୍ତ ସାହିର ଅଷ୍ଟପ୍ରହରୀ କ୍ୟାସିୟର ଅଛି। ଆଜି ଏଇ ଦିନ ଅଷ୍ଟପ୍ରହରୀଟି ବହୁତ ଦିନ ଧରିକି ଚାଲିଥିଲା। ସଢ଼େଇ ବଜେଇକି ଆରମ୍ଭ କରି ଆଜି ଭଗବାନଙ୍କ ଆଶୀର୍ବାଦରୁ ଏତେ ବାଟରେ ପହଞ୍ଚିଛି। ଯାଉ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଛୁ, ମାଗି ଯାଚିକି ଏ ଅନୁଷ୍ଠାନ କରିଥିଲୁ। ଆଜି ଭଗବାନଙ୍କ ଆଶୀର୍ବାଦରେ ବହୁତ ଆଗରେ ପହଞ୍ଚିଛି। ଆଉ ମନୋଜ ଭାଇଙ୍କୁ ମଧ୍ୟ ଏ ବର୍ଷ ଆମେ ନିମନ୍ତ୍ରଣ ରଖି କରିଥିଲୁ। ଆମ କଥା ରକ୍ଷା କରି, ନିମନ୍ତ୍ରଣ ରକ୍ଷା କରି ଭାଇ ଆମକୁ ଆସି ପହଞ୍ଚିଛନ୍ତି। ଆମମାନେ ସମସ୍ତେ ଖୁସି, ଗ୍ରାମବାସୀ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବହୁତ ଖୁସି ଅଛନ୍ତି।